ନଈକୁ ଭରସା ଦଉଡ଼ି। ଦଉଡ଼ି ସାହାଯ୍ୟରେ ଚାଲୁଛି ଡଙ୍ଗା। ଉଛୁଳା ପାଣିରେ_ବାଜିରେ_ଲାଗୁଛି_ଜୀବନ। ପ୍ରତିଦିନ ବିପଦପୂର୍ଣ୍ଣ ଜଳଯାତ୍ରା। ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାକୁ ଯିବାକୁ ହେଲେ ସଡ଼କ ପଥରେ ରାସ୍ତା ଥିଲେ ମଧ୍ୟ ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ପ୍ରାୟ 20ରୁ 30 କିଲୋମିଟରରୁ ଉର୍ଦ୍ଧ୍ବ ସମୟ ଲାଗେ। ଏଥିପାଇଁ ମଟର ଚାଳିତ ବୋଟର ବ୍ୟବସ୍ଥା ନାହିଁ। ଲୋକେ ଡଙ୍ଗାରେ ନଦୀକୁ ପାର ହୁଅନ୍ତି। ହେଲେ ଡଙ୍ଗାରେ କାତ ବ୍ୟବହାର ନକରି ଦଉଡ଼ି ବ୍ୟବହାର କରାଯାଏ। ନଈ ଏପାରିରୁ ଆରପାରିକୁ ଏକ ଶକ୍ତ ଦଉଡ଼ିରେ ବନ୍ଧାଯାଇଛି। ଲୋକେ ଡଙ୍ଗାରେ ବସିବା ପରେ ଏ ଦଉଡ଼ିକୁ ଭିଡ଼ି ନାଉରିଆ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଆନ୍ତି। ଡଙ୍ଗାରେ ଲୋକଙ୍କ ସଂଖ୍ୟା ଯେତିକି, ମଟର ଗାଡ଼ିର ସଂଖ୍ୟା ମଧ୍ୟ ସେତିକି। ଦଉଡ଼ି ଛିଡ଼ିଗଲେ ଅବସ୍ଥା କ'ଣ ହେବ? ତଥାପି ଜୀବନକୁ ବାଜି ଲଗାଇ ଲୋକେ ଏଭଳି ଯାତାୟାତ କରୁଛନ୍ତି।
ଚିତ୍ରକୋଣ୍ଡାରେ ବ୍ୟାଙ୍କ କାମ ହଉ କି ବ୍ଲକ କାମ କି ତହସିଲ କାମ କି ମେଡ଼ିକାଲ କାମ ହଉ, ଏ ଛଅଟା ପଞ୍ଚାୟତ ଲୋକ ଏ ଡଙ୍ଗା ଘାଟରେ ଏକା ଯିବା ଆସିବା କରୁଛନ୍ତି। ଏ ଡଙ୍ଗାରେ ମଟର ନାହିଁ, ଦୁଇ କୂଳରେ ରସି ବନ୍ଧା ହେଇଛି ଆଉ ରସି ଝିକି ଝିକି ପାର ହଉଛୁ କିମ୍ବା ନାଉରିଆ ଆମକୁ ପାର କରୁଛି। ଏ ଡଙ୍ଗାରେ ଯିବା ଆସିବା କଲା ବେଳେ ଆମକୁ ଡର ଲାଗେ, କାହିଁକି ଡଙ୍ଗା କେତେବେଳେ ବୁଡ଼ି ଯାଇପାରେ।
ଆହୁରି ଏମିତିରେ ବି ଆମେ ଆମର ଯେତିକି ଗରିବ ଲୋକ ଯେତିକି ଚାଲି ଚାଲିକରି ଆସୁଛନ୍ତି, ଯେତିକି ଚିତ୍ରକୋଣ୍ଡା ଯେତିକି ବ୍ୟାଙ୍କରେ କି ହସ୍ପିଟାଲ ହଉ କି ଯୋଉ କି ଚିତ୍ରକୋଣ୍ଡା ଅଫିସରେ ବି ହଉ, ସେଠି ନେଇକି କାମ ଯେ କି ଟିକେ ହେଲେ ବି କାମ ଥିଲେ ନେଇକି ଆସୁଛନ୍ତି କି ଡଙ୍ଗା ପାର ହେଇକିରି ଯିବୁ ବୋଲିକିରି ନେଇକି ଡଙ୍ଗା ନେଇକି ଠିକ ନାହିଁ। ଆହୁରି ଲଉଡ଼ି ହେଲେ ନେଇକି ଡଙ୍ଗାକୁ ନେଇକି ସାଇଡ୍ କରିଦଉଛି। କାଲିର କଥା ହେଲେ ବି ନେଇକି ଆମର ଡଙ୍ଗା ନେଇକି କାଲି ଲଉଡ଼ି ସାଙ୍ଗରେ ସାଙ୍ଗରେ ଉପରେ ଡେଇଁଥିଲା। ଆହୁରି ଏମିତିରେ ବି ଆମର ଏ ଡଙ୍ଗା ଘାଟରେ ନେଇକି ମାନେ ଏମିତି ବି ରାସ୍ତା ପଟେ ଯିବା ପାଇଁ ବି ଲୋକମାନେ ଚାହୁଁଛନ୍ତି ଯେ ରାସ୍ତା ବି ବହୁତ ଖରାପ ଅଛି।
ସିଲେରୁ ଅବବାହିକାରେ ରହିଛି ଦୋରାଘାଟ। ଏ ଘାଟ ଉପରେ ନିର୍ଭର କରନ୍ତି କୁରମାନୁର, ପାପଲୁର, ଗୁଣ୍ଠାବାଡ଼ା, ନୂଆଗଡ଼ା, ଦୋରାଗୁଡ଼ା, କପାତୁଟି ଭଳି ଛଅଟି ପଞ୍ଚାୟତର 95ରୁ ଉର୍ଦ୍ଧ୍ୱ ଗାଁର 22,000 ଲୋକେ। ଗାଁରୁ ବାହାରିଲେ ନଦୀ ସେମାନଙ୍କ ପାଇଁ ସାଜିଛି ପ୍ରତିବନ୍ଧକ। କେବଳ ଦଉଡ଼ିକୁ ଭରସା କରି ଡଙ୍ଗାରେ ଗୋଟିଏ କୂଳରୁ ଆଉ ଗୋଟିଏ କୂଳକୁ ଯାଉଛନ୍ତି ଗାଁ ଲୋକେ। ବିଡ଼ମ୍ବନାର ବିଷୟ ହେଲା, ଦୀର୍ଘ ବର୍ଷ ହେଲା ଏପରି ବିପଦପୂର୍ଣ୍ଣ ଜଳଯାତ୍ରା କରୁଛନ୍ତି ଅଞ୍ଚଳବାସୀ।
ଡଙ୍ଗାରେ ଅସୁବିଧା ସବୁବେଳେ ଆମେ ଚିତ୍ରକୋଣ୍ଡା ଆଇଲୁନି। ଏଇଠି ଏକା ଏ ଘାଟେ ଏକା ସ୍କୁଲ ପିଲାମାନେ ସବୁ ଗାଲେନି। ବର୍ଷା ବେଲେ ଅସୁବିଧା ହେଇଗଲେନି। ବ୍ରିଜ ଗୋଟେ ଦିଆଯାଉ। ସବୁ ଲୋକ ଆସା ଯା ଏକା କଲେନି।
ବିଗତ ସରକାର ତିଳେମାତ୍ର ଏମାନଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କଲେ ନାହିଁ। ବିଗତ ସରକାରଙ୍କ ଅବହେଳା କାରଣରୁ ତାର ପରିଣାମ ଭୋଗୁଛନ୍ତି ଅଞ୍ଚଳବାସୀ। ବିଜେପି ସରକାର ସେମାନଙ୍କ ଦୀର୍ଘ ଦିନର ରହିଥିବା ସମସ୍ୟା ସମାଧାନ କରିବେ ବୋଲି ଆଶା ବାନ୍ଧି ରହିଛନ୍ତି ଅଞ୍ଚଳବାସୀ। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।